ଜୟ ଜଗନ୍ନାଥ, ଜୟ ମା ସମଲେଇ। ଭାଇମାନେ, ଦେଖିପାରୁଥିବେ ଆମର ଡ୍ରାଇଭର ଲାଇଫ୍। ଏଇଟା ପାତଲଘଣ୍ଟା ଛିଟକା ବାସି ପଖାଳ ଖାଇବାର୍ ଲାଗି ରେଡ଼ି କରୁଛୁ। ଆମେ ଦୁଇ ଭାଇ ଅଛୁ। ଗାଡ଼ି ଏଇଟା ଆମର ଦେଖିପାରୁଥିବେ। ପଖାଳ ଭାତ କାଲକା ରୋଷେଇ କରିଥିଲୁ। ଟମାଟର ସାଙ୍ଗେ ଯଦି କଞ୍ଚା ମିର୍ଚାଟେ ଆଉ ଲେସୁନ ହେଇଛେ ବୋଲେ କଞ୍ଚା ପାତଲଘଣ୍ଟା ଚିଟକିବେ, ପୁରା ଏତେ ଟେଷ୍ଟ ଲାଗ୍ବା ଯେ କହିଲେ ନ ସରେନ। ସେଦିନ ବି ଭିଡ଼ିଓ ବନେଇଥିଲି, ସେଦିନରେ ବି ଆମର ଏନ୍ତା ପାତଲଘଣ୍ଟା ଚିଟକାରେ କରାହେଇଥିଲା। ଦେଶୀ, ପୁରା ପିଓର ଦେଶୀ ସମ୍ବଲପୁରିଆ ଷ୍ଟାଇଲରେ ପାତଲଘଣ୍ଟାକେ ଚିଟକି ନେବେ ଆଉ ଲେସୁନ ଗୋଟେ ଗୋଟେ ଚିଟକି ନେଇକରି ମିର୍ଚା ଟିକେ ଚିଟକି ଦେଲେ ଯେନ୍ ଟେଷ୍ଟଟା ଲାଗ୍ବା ଯେ କହିଲେ ନ ସରେନ। ଭାଇ, ଏଇଟା ତ ଆମର ଜୀବନ ଏ, ଏଇ ତ ଜୀବନ। ଯେନ୍ତା ସେଦିନ ସେ ଭାଇ କହିଥିଲେ, ଲାହା ଥିପି ଯିବା, ପୁରା ଟମାଟର ଚିଟକା ଦେଖିକି ଲାହା ଥିପି ଯିବା। ଦେଖିପାରୁଥିବେ କେନ୍ତା ସୁନ୍ଦର ଦିଶୁଛି ଇଏ। ତା ସାଙ୍ଗେ କାଲିର କିଛି ତୁନ୍ ବଞ୍ଚି ଯାଇଥିଲା ବୋଲେ ତୁନ୍ ଆମର ଗାଜର, ବାଇଗଣ, ଖମ୍ବ ଆଲୁ, ଆଲୁ କୋବି ମିଶିକି ମିଶିଥିଲା, ତରକାରୀ ହେଇଥିଲା କାଲି ରାତିରେ। ତ ସେ ତାର କିଛି ବଞ୍ଚିଥିଲା ବୋଲେ ରଖିଥିଲୁ। ଆଉ ଏଇଟା ପାତଲଘଣ୍ଟା ଚିଟକା ସାଙ୍ଗେ ଦୁଇ ଭାଇ ଆମେ। ମୁଇଁ ଗଞ୍ଜ ତୁନ୍ କହୁଛେ ତାମାନେ ଡେକ୍ଚିରେ, ଗାଡ଼ିରେ ତ ବେଶୀ ଜିନିଷପତ୍ର ରଖି ନାଇଁ ହୁଏ। ତ ହେଥିର୍ ଲାଗି ବୋଲିକରି ଯେତେ କମ୍ ଜିନିଷରେ ଆଡ଼ଜଷ୍ଟମେଣ୍ଟ କରବାର୍କେ ପଡ଼୍ସି। ଆମର ଗାଡ଼ିଟା ଦେଖିପାରୁଥିବେ, ଗାଡ଼ି ବାହାରେ ଦେଖେଇ ଦିଅ। ଗାଡ଼ିରେ ବି ଏଇଟା ମିଲ୍ରେ ଅଛୁ, ସମ୍ବଲପୁର ନ ଅଛୁ, ମିଲ୍ ନ ବ୍ରାଣ୍ଡ ଲଦବାର୍ ଲାଗି ଆଇଛୁ। ଗାଡ଼ି ନ ସବୁ ଜିନିଷପତ୍ର ରଖିଛୁ। ଭଲ୍ ଲାଗ୍ସି ଭାଇମାନେ କି ବାସି ପଖାଳର ମଜାଟା ଯେ ବାସି ପଖାଳ ଖେଇଛି ସେ ହିଁ କହିପାରବା। ଜୟ ଜଗନ୍ନାଥ, ଜୟ ମା ସମଲେଇ।